ଭାଇ ସାହେବ, ଆପଣ ଜାଣିଛନ୍ତି, this is my first moto vlog। ଆଉ ମୁଁ ଜାଣିନି କିଛି ବି, ମାନେ କ'ଣ କୁହାହବ, କ'ଣ ନାହିଁ, କେଉଁ ଆଙ୍ଗେଲରେ ଭିଡ଼ିଓ ସୁଟ୍ ହେଉଛି, ସେସବୁ ବି ମୁଁ ଜାଣିନି। ମୁଁ ବାସ୍ ଖାଲି ସେଟ୍ କରିଦେଇଛି। ଆଉ ଭିଡ଼ିଓ କ୍ଲାରିଟି, ଭିଡ଼ିଓର ଷ୍ଟାବିଲିଟି ଯାହା ବି ଆସିବ, ମୁଁ ରୁମ୍ରେ ଦେଖିବି। ଏବେ ମୁଁ ଖାଲି ସୁଟ୍ କରୁଛି ଆଉ ଧୀରେ ଧୀରେ I will push myself into perfection। ତ ଆପଣ ଏଇ ଫାଷ୍ଟ ରାଉଣ୍ଡଟା ମୋତେ ଟିକେ ଏକ୍ସକ୍ୟୁଜ୍ କରିଦେବେ, ଯଦି ମୁଁ କିଛି ବେଶୀ ବକବାସ କରୁଥିବି କି କିଛି ବି ଆପଣ ଯଦି ଯେଉଁଟା ଇରିଟେଟ୍ ଲାଗୁଥିବ। ତ ଯିବା ଏବେ ଆମ ଫେଭରାଇଟ୍ ରୋଡ଼ରେ ଧୀରେ ଧୀରେ। ରିଜନ୍ ଫାଷ୍ଟ ଟାଇମ୍ ନା, ତ ସ୍ଲୋ ସ୍ପିଡ଼ରେ ଚଲେଇଲେ ମାନେ ମାଇଣ୍ଡ ବେଳେବେଳେ ଡାଇଭର୍ଟ ହେଇଯିବ, ତ ଆକ୍ସିଡେଣ୍ଟ ହେବାର ଚାନ୍ସ ଥାଏ ମୋତେ ଲାଗେ। ଭାଇ, ଏଇ ଭ୍ୟୁ ମୋତେ ସବୁଠୁ ଭଲ ଲାଗେ। ଭୁବନେଶ୍ୱରରେ ଯେତିକି ରୋଡ଼ ଅଛି, ଯେତିକି ଗଳି ଅଛି, ଯେତିକି ଯାହା NH ହଉ, ଗଳି ହଉ, ଯାହା ବି, ମୋତେ ସବୁଠୁ ଏଇଟା ଭଲ ଲାଗେ। ମାନେ ଏମିତିକା ଭ୍ୟୁ ମୁଁ ମାନେ ଏଇଟା ମାନେ ମ୍ୟାରାଇନ୍ ଡ୍ରାଇଭ୍ର ଲାଇଟ୍ଟା। ଆଚ୍ଛା, ତ ଆପଣ ଯଦି ମୋତେ ପଚାରିବେ କି ମୋ ମୋଟୋ ବ୍ଲଗ୍ ମୋତେ କେମିତି ଲାଗିଲା, ତ ମୁଁ କହିବି କି ଭିଜୁଆଲ୍ ରିପ୍ରେଜେଣ୍ଟେସନ୍ ଯେଉଁ ଷ୍ଟାବିଲିଟି ଯାହା ବି ରହୁଛି ଭ୍ୟୁକୁ, ତ 3 ଆଉଟ୍ ଅଫ୍ 5। ଆଉ ଭଏସ୍ କ୍ୱାଲିଟି କି 1.5 out of 5। Reason mic ଏତେ ବେକାର ଆସୁଛି, ମୁଁ ମାଇକ୍ର ସେଟିଂ ଠିକ୍ସେ କରିନି, ମାନେ କ'ଣ କହିଲେ, ଠିକ୍ ପ୍ଲେସ୍ରେ ମୁଁ ତାକୁ ସେଟ୍ କରିନି। ତ ଟିକେ ଆଡ଼ଜଷ୍ଟ କରିଦିଅନ୍ତୁ। ମୋ ପାଖରେ ତ ସେମିତି କିଛି ଇନଷ୍ଟ୍ରୁମେଣ୍ଟ ନାହିଁ ଯେଉଁଥିରେ ଆପଣଙ୍କ ଭିଜୁଆଲ୍ ଏକ୍ସପିରିଏନ୍ସକୁ ମୁଁ ଭଲ କରିପାରିବି, ତ ଟିକେ ଆଡ଼ଜଷ୍ଟ କରିଦିଅନ୍ତୁ। ତ ଭାଇ, ଆଉ ଗୋଟେ ରାଉଣ୍ଡ ମାରି ଆସିବା ଗୋଟେ ଭଲ ଜାଗାରେ। ଏ ସାଉଣ୍ଡ ମୋତେ ଏତେ ବେକାର ଲାଗୁଛି ନା, ମୁଁ ଭାବୁଛି ମୋତେ ତ ମୋ ସାଉଣ୍ଡ ଏତେ ବେକାର ଲାଗୁଛି, ମାନେ ମୋ ଭଏସ୍, ତ ଆପଣ କେମିତି ତାକୁ ଶୁଣୁଥିବେ? ଯଦି ଶୁଣୁଛନ୍ତି ତ ମେନି thanks. ଆଉ ଗୋଟେ ଭାଇ ଦେଖନ୍ତୁ, ମୁଁ ଟ୍ରାଫିକ୍ କିଛି ବି ଡିସଓବେ କରୁନି। ଆଉ ଏ ଡିସଓବେରେ ମୁଁ ଗୋଟେ ସିନୋନିମ୍ କହିଥିଲି, ବ୍ରିଜ୍, BRESCH, bridge. ଆପଣ ଯଦି ଭିଡ଼ିଓ ଦେଖୁଥିବେ ତ ଜାଣିବେ। ମୁଁ ଏମିତି କହୁନି କି ମୁଁ ଏଇଟା ଜାଣିଛି ସେଇଟା, ମୁଁ ଯେଉଁଟା ଜାଣିବା କହିଦିଏ ନା କି ମୁଁ ସେମିତି କିଛି ମୋର ସେମ୍ବଲାନ୍ସ ନାହିଁ, ମାନେ କିଛି ଦିଖାବା ନାହିଁ, ମୁଁ ସେମିତି କିଛି ବି ଜାଣିନି ଭାଇ। ମୁଁ ଏଇଟା ଫାଷ୍ଟ କହିଦେଉଛି। ଭାଇ ସାର୍, ମୋତେ ଏଇ ରୋଡ଼ଟା ଏତେ ରାଗ ଲାଗେ, ଏ ଗୋଟେ ଡିଭାଇଡ଼ର ନାହିଁ, ମାନେ ଆକ୍ସିଡେଣ୍ଟ ହେବାର ଚାନ୍ସ ମୋତେ ବହୁତ ଲାଗେ। ମୁଁ ସେଥିପାଇଁ ଡରି ଡରି ମୁଁ ଏଇ ସାଇଡ଼୍ରେ ଯାଏ। ମୁଁ ଆକ୍ଚୁଆଲି ଡରି ଡରି ଲେଫ୍ଟ ସାଇଡ଼୍ରେ ଯାଏ। ଏଇଟା ଗୋଟେ ଦେଖନ୍ତୁ, ସେ ଗୋଟେ ଛାଡ଼ନ୍ତୁ, ସେ କ'ଣ କହିବି ୟାର, ମୋତେ ବହୁତ ଜୋର ରାଗ ଲାଗେ ରୋଡ଼ଟା। ଏଇଟା ସିଧା ଗଲେ ଆଚାର୍ଯ୍ୟ ବିହାର, ଆପଣ ଜାଣିପାରୁଥିବେ। ଏଇ ଯିଏ ଫୁଡ୍ ଲଭର ସେ ଜାଣିଥିବେ ଡାଲମା। ଭାଇ, ମୋତେ ତ ଲାଜ ଟିକେ ଟିକେ ଲାଗୁଛି ଫାର୍ଷ୍ଟ ଟାଇମ୍ ଯେହେତୁ। ଆଉ ମୋତେ ଏତେ ଲାଜ ଲାଗୁନି ଏଥିପାଇଁ କି, ବେଶୀ ଲାଜ ଲାଗୁନି ଏଥିପାଇଁ କି ହେଲମେଟ୍ରେ ଭିତରେ ଯିଏ ଥିବ ତାକୁ ବହୁତ କମ୍ ଦେଖାଯିବ, ମାନେ ସାମ୍ନା ବାଲା ଯଦି ଦେଖିବ ଭିତରେ କିଏ ଅଛି ତ ବହୁତ କମ୍ ଦେଖାଯିବ। ତ ମୋତେ ସେଥିପାଇଁ ଟିକେ ଲାଜ ଲାଗୁନି, ନହେଲେ ଯଦି ନର୍ମାଲ୍ କାଚ ହେଇଥାନ୍ତା ମୋତେ ବହୁତ ଲାଜ ଲାଗିଥାନ୍ତା। ତ ଫାର୍ଷ୍ଟ ଟାଇମ୍ ନା, ଏମିତି ଲାଜ ତ ଲାଗେ ସମସ୍ତଙ୍କୁ, ଏଇଟା କିଛି ବଡ଼ କଥା ନୁହଁ। ଆଉ ଗୋଟେ ଭାଇ, ଆପଣ ଗୋଟେ କଥା ଲକ୍ଷ୍ୟ କରିଥିବେ କି ଟ୍ରାଫିକ୍ ମାନେ ଯେବେ ଛାଡ଼ିବ, ମାନେ ଯେବେ ଗ୍ରୀନ୍ ସିଗ୍ନାଲ୍ ଯେବେ ବି ଅନ୍ ହେବ, ଯେତେବେଳେ ବି କିଏ ନା କିଏ ଗୋଟେ ହର୍ନ ମାରିବ ପଛରୁ, କନଫର୍ମ 100%। ମୁଁ ମାନେ ମୋ ଲାଇଫ୍ ଟାଇମ୍ ଭିତରେ ମାତ୍ର ଥରେ ଦେଖିଥିଲି, ଯେତେବେଳେ ମାନେ ସେଇ ଟାଇମ୍ରେ କେହି ବି ହର୍ନ ମାରିନଥିଲେ, ନହେଲେ ଯିଏ ହେଲେ ଜଣେ ପଛରେ ଥିବ ହର୍ନଟେ ମାରିବ। ଏତେ ବ୍ୟସ୍ତ କୁଆଡ଼େ ଭାଇ, କେଉଁ କ'ଣ କେଉଁ ଏକ୍ଜାମ୍ ଅଛି ମୋତେ ଟିକେ କହିଲେ। ମୁଁ କେବେ ବି ହର୍ନ ମାରେନି, କେବେ ବି। ମୁଁ ଏମିତିରେ ବି ମୁଁ ନର୍ମାଲ ଗହଳି ହେଇଥିଲେ ବି ଲୋକଙ୍କୁ ହର୍ନ ମାରେନି। ମୋତେ ହର୍ନଟା ବହୁତ ଇରିଟେଟ୍ ଲାଗେ, ତାପରେ ହର୍ନଟା ଟିକେ ବେଶୀ ଜୋରେ ବାଜେ, ତ ମୁଁ ମାରେନି। ହଁ ଭାଇ, ଏ ଭିଡ଼ିଓ ଯଦି ଟିକେ ବେଶୀ ଲମ୍ବା ହେଇଯିବ ତ ସରି, ରିଜନ୍ ମୁଁ ସବୁଠୁ ଭଲ ଭଲ ପାର୍ଟ ହିଁ ଦେବି, ମୋତେ ଯେଉଁଟା ଭଲ ଲାଗିବ। ଭଲ ଭଲ ପାର୍ଟ ମାନେ ଯେଉଁଟା ମୋ ପାଇଁ ଭଲ, ସେଇଟା ଆପଣଙ୍କ ପାଇଁ ତ ହେଇପାରେ ନ ହେଇପାରେ, ହେଲେ ମୋତେ ଯେଉଁଟା ଭଲ ଲାଗିବ ମୁଁ ସେଇଟା ଦେବି। ଆପଣ ଯଦି ବୋର୍ ହେଉଥିବେ, ମୁଁ ନେକ୍ସଟ ଟାଇମ୍ଠୁ ଠିକ୍ କରିଦେବି। ଆଜି ଖାଲି ମୋଟୋ ବ୍ଲଗ୍ ହେବ। କ'ଣ ଭାଇ ହେଉଛି କ'ଣ ଏଠି ମୁଁ ଜାଣିପାରୁନି, କିଛି ଫଙ୍କସନ୍ ଚାଲିଛି ନା କିସ କିସ? ମୋତେ ସମ୍ବଲପୁରୀ ଭାଷା ବହୁତ ଭଲ ଲାଗେ, ଆଉ ସମ୍ବଲପୁରୀ, ଅନୁଗୁଳ ଆଉ ପୁରୀ। ଖାଇଲୁଣି? ହଁ। ଆଉ ବହୁତ ପିଲା କମେଣ୍ଟ ମାରନ୍ତି ଆମ ଯାଜପୁର ପିଲାଙ୍କୁ, ଖାଇ କୁଆଡ଼େ ଅଙ୍କଲ, କୁଆଡ଼େ ନଜର କେଉଁଠି ଆପଣଙ୍କର? ବହୁତ ପିଲା କମେଣ୍ଟ ମାରନ୍ତି ଯାଜପୁର ପିଲାଙ୍କୁ, ଖାଇତେ ପିଇତେ ହଁ, ମୁଁ ଖାଇତେ ଯାଉଛି। ମୁଁ ତାଙ୍କ ଭିତରୁ ଜଣେ ଭାଇ, ଯାଜପୁରିଆ ଟାଉଟରିଆ ହେଲା। ହେଲେ ମୁଁ ଭିଡ଼ିଓରେ କିଛି ଟାଉଟର ମାରେନି, ସିରିୟସଲି ମୁଁ ମାରେନି। ଆଉ ଏମିତିରେ ବି ମୁଁ ମିଛ ବହୁତ କମ୍ କହେ ମୋ ସାଙ୍ଗମାନଙ୍କ କମ୍ପେୟାର। ମୋ ସାଙ୍ଗମାନଙ୍କୁ ଯଦି ଆପଣ କମ୍ପେୟାର କରିବେ, ମୁଁ ସବୁଠୁ କମ୍ ମିଛ କହେ। ମୁଁ ମିଛ କହେ ହିଁ ନାହିଁ। ମୋର ଯେବେ ମିଛ କହିବାର ଥିବ, ମୁଁ ଘର ଲୋକଙ୍କ ଫୋନ୍ ରିସିଭ୍ କରେନି ପଛେ, ମାନେ ଯଦି କିଛି ପଚାରିବେ କୌଣସି ରିଲେଟେଡ଼, ମୁଁ ରିସିଭ୍ କରେନି ପଛେ, କିନ୍ତୁ ମୁଁ ମିଛ ତ କହେନି, ବହୁତ କମ୍ ମିଛ କହେ। ଆଉ କ'ଣ ସବୁ ସତ କହିବି ନା କ'ଣ? ପଚାରିବେ ଘରେ କାହା ସହିତ ବୁଲୁଛୁ, ମୁଁ ସବୁବେଳେ କଥା କହିବି? Is it possible ଭାଇ? ଆଉ ମୁଁ କେବେ ତ କହିନି ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ହେଲେ ପ୍ଲିଜ୍ ଏ ଭିଡ଼ିଓଟା ଯେମିତି ମିନିମମ୍ 50 ଲାଇକ୍ସ, 50 ଭାଇ, 50। ମୁଁ 50, 500 ମାଗୁନି କି 5000 କି ଫାଇଭ୍, ମାନେ 50K ତ ବହୁତ ରହିଲାଣି। ମୁଁ ଖାଲି ଭାଇ କହୁଛି କି 50ଟା ଲାଇକ୍, 200ଟା ଭ୍ୟୁଜ୍ ୱିଦିନ୍ 72 ଆୱାର୍ସ ଯାଆନ୍ତୁ। ରିଜନ୍ ଏମିତି ଟିକେ, ମାନେ ଏ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିବ ତ ମୋତେ ବହୁତ ଇଚ୍ଛା ହେଉଛି କି ଗୋପ୍ରୋରେ ଭିଡ଼ିଓ କରିବା ପାଇଁ। କାରଣ ମୁଁ ଏ ଯେଉଁ ସେଟଅପ୍ ଯେଉଁଠି କାଲି କଲି ମ୍ୟାଡ଼ ଏକରରେ ଶହୀଦନଗର, ଭାଇ ତାଙ୍କ ଗୋପ୍ରୋରେ ଏତେ କଷ ଲୁକ୍ ଆସୁଥିଲା। କଷର ସିନୋନିମ୍ ହେଲା କଷ ତ ଆପଣ ଜାଣିଥିବେ, କଷ, କଷ ମାନେ ବୋବାଲ, କଷର ସିନୋନିମ୍ ହେଲା ବୋବାଲ। ଏତେ ବୋବାଲ ଆସୁଥିଲା ଭାଇ ସାହାବ। 4K 120 FPS, 1080 ମାନେ 1080ରେ 240 FPS ଥିଲା ଭାଇ। ଏଇଟା ତ 30 FPS ଭଳି କାମ କରୁଛି। ମାନେ କେତେ ଭଲ ଭିଡ଼ିଓ ଆସେ ଆପଣ ବିଲିଭ୍ କରିପାରିବେନି। ଆପଣ ଖାଲି ମୋତେ ଟିକେ ସପୋର୍ଟ କରନ୍ତୁ। ମୁଁ ସପୋର୍ଟ କଲେ ତ ଆଣିବି, ନହେଲେ ମୁଁ କୁଆଡ଼ୁ ଆଣିବି ଭାଇ କୁହନ୍ତୁ ଆପଣ? ପ୍ଲିଜ୍ ପ୍ଲିଜ୍, ମୁଁ କେବେ କହିନି ତ ଏ ଭିଡ଼ିଓରେ ମୁଁ କହୁଛି ଭାଇ। ମୋତେ ଗୋଟେ ଜିନିଷ ବହୁତ ଡର ଲାଗୁଛି କି ମୋତେ ଟ୍ରାଫିକ୍ ନ ଧରନ୍ତୁ ଭାଇ। ବୋଲବମ୍ ମୋତେ ଯିବାକୁ ବହୁତ ଇଚ୍ଛା, ମୁଁ ମହାଦେବଙ୍କର ଭାଇ ଭକ୍ତ। ହେଲେ ବୋଲବମ୍ ଯିବା ପାଇଁ ଯେଉଁ କ୍ରାଇଟେରିଆ ମାନିବାକୁ ପଡ଼ିବ, ସେଇଗୁଡ଼ା ମୁଁ ମାନିପାରିବିନି ବୋଲି ମୁଁ ଯାଏନି। ନହେଲେ ମୋର ବହୁତ ଇଚ୍ଛା ଯିବା ପାଇଁ। ବିୟର୍ଡ଼ ଫିୟର୍ଡ଼ ବଢ଼େଇ, ଏମିତି ରେଡ଼୍ ବାଲା ଡ୍ରେସ୍ ପିନ୍ଧି, ରେଡ଼୍ ତ ନୁହଁ, ଅରେଞ୍ଜ ସାର୍ଟ ପ୍ୟାଣ୍ଟ ପିନ୍ଧି ଯିବ, ଓଦା ହେଉଥିବ, କେତେ ବୋବା ଲାଗିବ ଭାଇ। ସବୁ ସାଙ୍ଗ ପିଲା, ବୋବା ଲାଗିବନି ଭାଇ? ସେଇଟା କେଉଁ ରୋଡ଼ ଜାଣିପାରୁଛନ୍ତି କି ନାହିଁ? ପୁରୀ, ପୁରୀ ରୋଡ଼। ମୁଁ ପୁରୀ ଯାଉନି, ମୁଁ ଏମିତି ବୁଲେଇକି ଆସିବି ଗୋଟେ ରାଉଣ୍ଡ ମାରିକି। ମୋତେ ରୋଡ଼ ଭଲ ଲାଗେ ବହୁତ। ଆଉ ଟିକେ ଆଗକୁ ଗଲେ ଭଲ ଲାଗେ। ଏଗୁଡ଼ା ବହୁତ ଭାଙ୍ଗି ଯାଇଛି ରୋଡ଼, ଏତେ ବି ପିସଫୁଲ୍ ଏଠି ନୁହଁ। ଆଗକୁ ଟିକେ ଗଲେ ଟିକେ କମ୍ କମ୍ ବାଇକ୍, ଟିକେ ଭେହିକଲ୍ସ କମ୍, ତ ଭଲ ଲାଗେ। ଆଉ ଏପଟେ ସବୁ ସେକେଣ୍ଡ ହ୍ୟାଣ୍ଡ କାର୍ ସୋରୁମ୍ ସବୁ। ସେପଟେ ଗୋଟେ ଯୋଉଠି ଠିଆ ହେଇକି ମୁଁ କହୁନଥିଲି ବୋଲବମ୍ ଯିବାକୁ ମୋତେ ଭଲ ଲାଗେ, ତ ସେଇଠି ତ ପୁରା home of second hand cars। ଆଉ ଏଇପଟେ ଗୋଟେ ଅଛି ହୋଟେଲ, ଗୋଟେ ହୋଟେଲ ନା ରେଷ୍ଟୁରାଣ୍ଟ, ଭଲ ରେଷ୍ଟୁରାଣ୍ଟ ହେଲେ ରାଇଟ୍ ସାଇଡ଼୍ରେ, ମାନେ ଭୁବନେଶ୍ୱରରୁ ପୁରୀ ଗଲାବେଳେ ରାଇଟ୍ ସାଇଡ଼୍ ପଡ଼ିବ। ସେ ରେଷ୍ଟୁରାଣ୍ଟ ନାଁ ଜାଣିଛନ୍ତି କ'ଣ? Second wife. ସେଠି ସ୍ୱାମୀ ସ୍ତ୍ରୀ ଆସିଲେ ଝଗଡ଼ା ହବ ନାଇଁ? କହିଲେ ଆଚ୍ଛା, ସ୍ତ୍ରୀ କହିବ ସ୍ୱାମୀକୁ, ଆଚ୍ଛା ସେକେଣ୍ଡ ୱାଇଫ୍ ନାଇଁ, ଆଚ୍ଛା ଆଚ୍ଛା ଆଚ୍ଛା। ହିସାବରେ ମୁଁ ଖାଲି ଗୋଟେ ଜିନିଷ ଭାବୁଛି କି ମୋ ଭଏସ୍ଟାକୁ ଭଲ କରିବି କେମିତି, ମାନେ ଯେଉଁ ସାଉଣ୍ଡଟା ଯାହା ନେଉଛି। ଆକ୍ଚୁଆଲି ମାଇକ୍ଟା ଟିକେ ଭାଙ୍ଗିଗଲା ଏବେ କିଛି ଟାଇମ୍ ପୂର୍ବରୁ, ମାନେ ଭିଡ଼ିଓ ବନେଇବା ପୂର୍ବରୁ ମୁଁ ଯେତେବେଳେ ଆଣିଥିଲି କାଲି ଠିକ୍ ଥିଲା, ହେଲେ ଆଜି ହେଲମେଟ୍ଟା ଆଣିଲା ବେଳେ ବୋଧେ ଖୋଲି ଖୋଲି ହେଇକି ତା ସେ ଯେଉଁ ୱିଣ୍ଡ ସିଲ୍ଡଟା ଗଳି ପଡ଼ିଲା, ତ ତା ଭିତର ଯେଉଁ ଥିଲା ଗୋଟେ ପ୍ରୋଟେକ୍ସନ୍ ଟାଇପ୍ର ସେଇଟା ବି ଭାଙ୍ଗି ଯାଇଛି। ତ ବୋଧେ ସେଥିପାଇଁ ଏତେ ଖରାପ କ୍ଲାରିଟି ଆସିଛି, ନହେଲେ ଏତେ ଖରାପ ଆସେନି। ମୁଁ ଟେଷ୍ଟ କରିଥିଲି। ମୁଁ ତ କିଛି କରିପାରିବିନି, ଆପଣ ଟିକେ ଆଡ଼ଜଷ୍ଟ କରିଦିଅନ୍ତୁ ପ୍ଲିଜ୍। ଯଦି ମୁଁ ଏଡ଼ିଟ୍ କରିପାରିବି ତ ଭଲ କଥା, ଯଦି ନ କରିପାରିଲି ତ ମୁଁ କ'ଣ କରିପାରିବି କୁହନ୍ତୁ ଆପଣ? ମୋ ପାଖରେ କିଛି ଅଛି?